ତ ଫ୍ରେଣ୍ଡସ୍, ତ ଗୁଡ୍ ମର୍ଣ୍ଣିଂ। ତ ଏବେ ମୋର ସକାଳୁ ସକାଳୁ ପୁରା ରେଡ଼ି ହେଇସାରିଛି। ତ ଏବେ ଆମ ଗାଡ଼ି ଆସିକି ପାଖାପାଖି ପହଞ୍ଚିଲାଣି। ତ ଏବେ ଆମେ ଯାହା ଘଟଗାଁ ତାରିଣୀ ପୁରା ଦେଖିବାର। ତ ମୁଁ ପୁରା ରେଡ଼ି ହେଇସାରିଛି, କାହିଁକିନା ମୁଁ ଶୋ ନେଇନି, କାହିଁକିନା ଟିକେ ମନ୍ଦିର ଜାଗା ନା, ସେଥିପାଇଁ ଶୋ ନେଇନି। ତ ଫାଇନାଲି ଆମେ ସବୁ ଏବେ ପୁରା ଫ୍ୟାମିଲି ସବୁ ଯିବା। ତ ଟାଇମ୍ ଆସି 7ଟା ପାଖାପାଖି ହେଲାଣି। ତ ଆଉ ଡେରି କରିବାନି, ପୁରା ଜଲ୍ଦି ଚାଲ, କାହିଁକିନା ବର୍ଷା ପାଗ ବି ପ୍ରବଳ କରିଛି। ତ ଚାଲ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଦିନ ସାରା ଆଜି ପୁରା ବର୍ଷା ହେଇଛି। ତ ବାଲେଶ୍ୱର ପାଖରୁ ବାହାରିକି ଆସିଲି, ତ କେନ୍ଦୁଝର ଧରିଲିଣି, ତଥାପି ଏବେ ବି ବର୍ଷା ହେଇଛି। ତ ଫାଇନାଲି ଆଜି ଦିନଟା ପୁରା ଆଜି ଭଲରେ ଭଲ ଯିବନି, କାହିଁକିନା ପୁରା ବର୍ଷା ହେଉଛି। ଯଦି ପାଗଟା ତଥାପି ଠିକ୍ କରିଛି। ତ ଫାଇନାଲି ଆଉ ଆମେ 5-6 କିଲୋମିଟର ପରେ ଆମେ ଘଟଗାଁ ତାରିଣୀ ମାଆଙ୍କ ପାଖରେ ପହଞ୍ଚିଯିବା। ଫାଇନାଲ୍ ଏବେ ଆମେ ଆସି ତାରିଣୀ ପାଖରେ ପହଞ୍ଚି ସାରିଲେ, ପୁରା ଦେଖିପାରୁଥିବ। ତ ଏବେ ଆମର ସବୁ ଜିନିଷପତ୍ର ସବୁ କିଣାକିଣି ଅଛି। ତ ଏବେ ତାରିଣୀଙ୍କ ମାଆଙ୍କ ପାଇଁ ଏବେ ସବୁ ଜିନିଷପତ୍ର ଆମେ କିଣାକିଣି କରିବା। ତ ଫାଇନାଲି ତା ଗାଡ଼ି ପୁରା ଆସିଗଲା। ଟିକେ ଦେଖ, ଚାରିଆଡ଼ୁ ଟିକେ ଦେଖ, ଚାରିଆଡ଼ୁ ଦେଖ। ତ ଦେଖିବାର ତ ବର୍ଷା ପୁରା ଆଜି ହେଇଛି, ଦେଖିପାରୁଥିବେ। ତ ପୁରା ଲମ୍ବା ରାସ୍ତାରେ ଆମେ ଆସି ପହଞ୍ଚିଲୁ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆସିଥିଲି, କିନ୍ତୁ ବୋର୍ଡ଼ କିନ୍ତୁ ମୁଁ ଭଲକି ଟୋଟାଲି ଜାଣିଥିଲିନି। ତ ଆଉ ଏବେ ଲେଟ୍ କରିବାନି, ତ ଜଲ୍ଦି ଚାଲ କିଣାକିଣି କରିବା ପାଇଁ ବହୁତ ସାରା ଜିନିଷ ଏବେ ଯିବା। ଏ ଚପଲ ଖବର ରଖିବୁ ନା ଚପଲ? ତ ଏଇଠୁ ଆମେ ମୁଁ ଏବେ ଗୋଟେ ଦୋକାନକୁ ଆସି ସାରିଛି। ଦୋକାନ ଦେଖିବାର ତ ମାଆଙ୍କ ଫଟୋ ବହୁତ ମାନେ ପ୍ରକାରର ଅଛି। ତ ସେପଟେ ସବୁ ଜିନିଷପତ୍ର ଅଛି କିଣାକିଣି କରିବା ପାଇଁ। ତ ଏବେ ପୁରା ଦୋକାନ ପୁରା ଧାଡ଼ି ଧାଡ଼ି ପୁରା ଅଛନ୍ତି। ଏଠି ଗାଡ଼ି ସବୁ ପାର୍କ ହେଇଛି। ଆଉ ଯେତିକ ଯିଏ ତାଙ୍କ ଦୋକାନ ଆଗରେ ଗାଡ଼ି ପାର୍କ କରିବ, ତାଙ୍କରି ଦୋକାନ ଜିନିଷ ହିଁ କିଣିବ। ତ ଭାବୁଛି ମୁଁ ଆସିଲା ବେଳେ ଟିକେ ଦର୍ଶନ କରିକି ଗୋଟେ ଫଟୋ ନେଇକି ଯିବି। ଖଗନା କିସ କହୁଛୁ? ଦେଖିବାର ତ ଆମେ ହାତରେ ଏବେ ଆମେ ପୂଜା କରିବା ପାଇଁ ଯିବା। ତ ମାଆଙ୍କ ପାଖକୁ ଏବେ ଆମେ ପୂଜା କରିବା ପାଇଁ ଜଲ୍ଦି ଆସୁ। ତ ଆଜି ପୁରା ପ୍ରବଳ ପୁରା ବର୍ଷା ପୁରା ଆଜି ଆମର ପୁରା ପ୍ରବଳ ପୁରା ହେଇଛି। ତ ଦେଖିପାରୁଥିବେ ସମସ୍ତେ। ଆମେ ଯାଇକି ସେଠି ଛିଡ଼ା ହବ, ତାପରେ ସେମାନେ ଆସିବେ। ଟିକେ ଦୂରେଇ ଯିବା। ପୁରା ଫୁଲ। ଏଥର ବନ୍ଦ କରିଦେ। ତ ଫ୍ରେଣ୍ଡ, ମୁଁ ଏବେ ମନ୍ଦିର ଭିତରେ ତ ଟୋଟାଲି ପହଞ୍ଚି ସାରିଛି। ତ ଦେଖିବାର ତ ମୋ ହାତରେ ବି ଇଏ ଅଛି। ତ ଫାଇନାଲି ମନ୍ଦିର କେଉଁଠି ମୁଁ ଟୋଟାଲି ଏବେ କିଛି ମୁଁ ଜାଣୁନି କେଉଁଠି କ'ଣ ହୁଏ। ସେମାନେ ଆସିଲେଣି, ତଥାପି ଆମ ଘର ଲୋକ ଆସିଲେଣି। ତ ଆମେ ଏବେ କେଉଁଠିକି ଯିବା? ଭାଇ, ଏଠି ସମସ୍ତେ ଗୋଡ଼ ହେରିକା ସବୁ ଧୋଉଛନ୍ତି। ଧୋଇକି ପୁରା ଆମେ ପୁରା ଯିବା ଏବେ। ତ ଫାଇନାଲ୍ ସେପଟ ଆଉ ଗୋଟେ ତାରିଣୀ ମାଆଙ୍କ ମନ୍ଦିର ଅଛି। ଏବେ ଆମେ ସେପଟ ଯାଉଛେ, କାହିଁକିନା ମନ୍ଦିର ଭିତରକୁ କ୍ୟାମେରା ତ ଏଲାଉ ନାହିଁ। ତ ଫାଇନାଲ୍ ଜାଣିଲେ। ତ ମୋ ସାଙ୍ଗରେ ଏବେ ଖଗ ଅଛି। ଖଗ, କିସ କହିବା ପାଇଁ ତୁ ଚାହୁଁ?
ମାଉସୀ ଆସିଲେ ଆମେ ଯିବା।
ଠିକ୍ ଅଛି। ତ ଏବେ ଆମେ ଯିବାନି ଭିତରକୁ। ତ ମୋ ପାଖରେ ଏବେ ତିନିଟା ଫୋନ୍ ଅଛି, କାହିଁକିନା ଭିତରକୁ ତ ଫୋନ୍ ଏଲାଉ ନାହିଁ। ତ ଫାଇନାଲ୍ ଦେଖିଲେ ଆଉ ଖଗା ଆଉ ଆମେ କ'ଣ କହିପାରିବା? ତ ଆଜି ଏତେ ବର୍ଷା ହେଉଛି। ଏଇଟା ରାତିରେ ଏଇଟା ଗୋଟେ ଫଟୋ ଉଠିବା ଭଲ ଜାଗା। ତ ରାତିରେ ଏଇଟା ଭଲ ଦେଖାଯିବ, କାହିଁକିନା ରାତିରେ ମନ୍ଦିର ଖୋଲା ନା। ଏଇଟା ସେକେଣ୍ଡ ଗେଟ୍ରେ ଯେମିତି ଦେଖିଲେ, ଏଇଟା ହେଲା ସେକେଣ୍ଡ ଗେଟ୍ଟା। ତ ଏପଟେ ଆଉ ଗୋଟେ ବଡ଼ ମନ୍ଦିର ଅଛି। ଏପଟେ ଗୋଟେ ବଡ଼ ମନ୍ଦିର ଅଛି, ଦେଖିପାରୁଥିବେ। ସେ ବଡ଼ ମନ୍ଦିରଟା ଏବେ ଖୋଲା ହେଇନି। ଚାଲ ଦେଖିବା, ଏଠି ହଜାର ହଜାର ନଡ଼ିଆ ସବୁ କେଉଁଠି ଅଛି, ସେଠି ଗଦା ସବୁ ହେଇଛି। ଚାଲ ଯିବା ସେଇଠି ଦେଖିବା। ଏପଟେ କିନ୍ତୁ ସେପଟେ ବହୁତ ସାରା ଭିଡ଼ ଅଛନ୍ତି। ତ ଫ୍ରେଣ୍ଡ, ଚ୍ୟାନେଲ୍ ଗୁଡ଼ିକ ସବସ୍କ୍ରାଇବ୍ କରିଦେବ ଯିଏ ନୂଆ ଆସିବେ। ଏଇଟା ଗୋଟେ ମନ୍ଦିର ଅଛି।
ଆମେ ଏଠି ଦୂରରେ ଅଛୁ, ଆମେ ସେ ପାଖରେ ନାହିଁ। ଆମେ ଆଉ ଗୋଟେ ମନ୍ଦିରରେ ଅଛୁ। ଏ ଡାକୁଛନ୍ତି ସେଠି, ମୋବାଇଲ ନେଇ ଆସିବ ତାଙ୍କ କତିରେ ରହିଯାଇଛି।
ତ ଟିକେ ଆମେ ଏଇଠି ଗଛ ସବୁ କ'ଣ ବନ୍ଧା ଅଛି, ଆମେ ତାପରେ ଯିବା ସବୁ ଏଇପଟେ। ଏପଟେ ଗୋଟେ ଗେଟ୍ ଅଛି, ଚାରିଟା ଗେଟ୍।
ନା।
ଫ୍ରେଣ୍ଡସ୍, ତ ଏଠି ଦେଖିପାରୁଥିବେ ନଡ଼ିଆ ପୁରା ବହୁତ ସାରା ସବୁ ଚାଲିଛି, ସବୁ ଛଡ଼ା ଚାଲିଛି, ଦେଖିପାରୁଥିବେ। ତ ନଡ଼ିଆ ବହୁତ ସାରା ଅଛି ଏଠି। ତଥାପି ଏତିକ ନଡ଼ିଆ କେତେ ହବ ତୋଗ?
ମିନିମମ୍ ଦେଢ଼, ସରି, 2 ଲକ୍ଷ ପିସ୍ ପାଖାପାଖି।
ଲକ୍ଷ ପାଖାପାଖି ହେବ। ପୁରା ଗଦା ନଡ଼ିଆ ଯେ କହିବେ, ପୁରା ଗଦା ଅଛି। ତ ଆଗକୁ ଚାଲ, ସେଟା ଗୋଟେ ଗେଟ୍ ଅଛି, ଦେଖିବା। ଏଟା ଗୋଟେ ହିଁ ଗେଟ୍ ଗୋଟେ ଦେଖିପାରୁଥିବେ, ଏଟା ପଛ ଗେଟ୍ଟା ଦେଖ, ସବୁ ଗାଡ଼ି ପାର୍କ ଅଛି ଏପଟକୁ। ଏପଟେ ଦେଖିବା, ଆଉ ଗୋଟେ ଗେଟ୍ ଅଛି, ଚାଲ ଦେଖିବା ତା ଭିତରେ ସବୁ କ'ଣ କ'ଣ ସବୁ ଅଛି। ଆମେ ଏତେ ଯାଏଁ ମେନ୍ ମନ୍ଦିର ଭିତରକୁ ଆମେ ଏତେ ଯାଏଁ ଯାଇନେ।
ମେନ୍ ମନ୍ଦିର ଭିତରକୁ ବି କ୍ୟାମେରା ଏଣ୍ଟ୍ରି ନାହିଁ।
ହାଁ? କିଏ କଥା ହଉଥିଲେ, ଭିଡ଼ିଓ ବନେଇବାରେ ବ୍ୟସ୍ତ ଆମେ। କ୍ୟାମେରା ଆମର କିଛି ନେଇପାରିବାନି, ତ ଏତିକି ଆମେ ଭିଡ଼ିଓ ବନେଇ ପାରିବା। ତ ଫାଇନାଲି ଭିତରକୁ ଆମେ ମନ୍ଦିର ଭିତରକୁ ଯାଇନେ, ତଥାପି ଆମେ କୌଣସି ମୁହୂର୍ତ୍ତରେ ବି ସେ ଭିଡ଼ିଓ ଆମେ ଦେଖିପାରିବାନି। ତ ଫାଇନାଲି ଆମେ ଚେଷ୍ଟା କରିବା।
ଏଇଟା ହେଲା ପ୍ରସ୍ଥାନ ଗେଟ୍ଟା।
କ'ଣ?
ଏଇଟା ପ୍ରସ୍ଥାନ ଗେଟ୍, ଏଣ୍ଟ୍ରି ଗେଟ୍ଟା ସେପଟେ ଅଛି।
ଏଟା ପୁରା ପ୍ରସ୍ଥାନ ଗେଟ୍ଟା, ଏଟା ହେଲା ପଛ ଗେଟ୍ଟା, ଆଗର ଏଣ୍ଟ୍ରି ଗେଟ୍। ଆମେ ଫାଷ୍ଟ ପଛପଟେ ଆସି ଆମେ। ତ ଫ୍ରେଣ୍ଡସ୍, ଏବେ ଆମେ ପୁରା ଘଟଗାଁ ତାରିଣୀ ପୁରା ବୁଲି ସାରିଲେ। ଟାଇମ୍ ଆସି 11:32 ହେଲାଣି। ତ ଆଉ ଡେରି କରିବାନି, ଏବେ ଆମେ ଜଲ୍ଦି ଆମେ ଯିବା ଖାଇବା, କାହିଁକିନା ଭୋକ ଲାଗିଲାଣି। ତ ଚାଲ ସବୁ ଖାଇବା, ସବୁ ମିଲ୍ କ'ଣ କ'ଣ ଅଛି, ତ ଚାଲ ସବୁ ଖାଇବା ଟିକେ ଦେଖିବା, ଆଉ ଟୋଟାଲି ଡେରି।